ସାନ୍ତାଣୀ, ସାନ୍ତାଣୀ, ଆ ଲା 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 ଲା, କୋଉଠି ଥୋଇବି? ମଲା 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 ମଲା! ଆଲେ କଣ ହେଇଛି ବା? କାହିଁକି ମୁଖ ଶୁଖେଇ ବସିଛ? କାହାକୁ କଣ ଦେଇ ପକେଇଛ ନା କୋଉଠି କଣ ହଜେଇ ଦେଇଛ?
ସୁକୁରି।
କଣ ହେଇଛି ମୋ, ମତେ କୁହ ସାନ୍ତାଣୀ।
ସୁକୁରି।
ସାନ୍ତାଣୀ।
ଆଲୋ ଏଇ, ଆଜି ମନଟା ମୋର ଆଜି ଜମାରୁ ହେଲେ ଭଲ ଲାଗୁନି।
ଭଲ ଲାଗୁନି?
ଆଜି କଣ ମୋର ଇଚ୍ଛା ହଉଛି ଜାଣିଛୁ?
କଣ?
ଆଜି ମୋର ଇଚ୍ଛା ହଉଛି ଟିକେ ସାଗର କୂଳେ ବୁଲି ଆସିବା ପାଇଁ।
ହଁ।
ଯଦି ସାଗର କୂଳେ ମୁଁ ଆଜି ବୁଲି ଆସନ୍ତି, ମୋ ଭାଗ୍ୟର ପୁରା ପରିବର୍ତ୍ତନ ହୋଇଯାଆନ୍ତା।
ଆ ଲା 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 ଲା, କୋଉଠି ଥୋଇବି?
ସୁକୁରି।
ଚାଲୁନ, ମୁଁ କଣ ମନା କରୁଛି ସାଗର କୂଳକୁ ଯିବି ନାହିଁ ବୋଲି?
ସୁକୁରି।
ଚାଲ ଚାଲ ସାନ୍ତାଣୀ।
ହେଲେ ଆମେ ଦୁଇ ଜଣ ଗଲେ ଏ ଜମାରୁ ହେଲେ ଭଲ ଲାଗିବନି ସୁକୁରି।
ଆଉ?
ସେଥିପାଇଁ ମୁଁ କଣ କହୁଥିଲି କି,
କଣ ସାନ୍ତାଣୀ?
ଯଦି ଆମେ ସାଥିରେ ବିନତାକୁ ନେଇ ଯାଆନ୍ତେ ତାହେଲେ କିପରି ହୁଅନ୍ତା? ଭାରି ମଜା ହୁଅନ୍ତା ନା?
ଆ ଲା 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 ଲା, କୋଉଠି ଥୋଇବି? ହେଲେ ସେ କଣ ଏଠି ଅଛି? ସେ ତ ପୁରା ମଧ୍ୟରେ ଶୋଇ ସ୍ୱପ୍ନ ଦେଖୁଛି, ସ୍ୱପ୍ନ।
ସୁକୁରି।
ସାନ ରାଣୀ ତ।
ନାଇଁ ସୁକୁରି, କେବଳ ତାରି ପାଇଁ, କେବଳ ତାରି ପାଇଁ ମୁଁ ଆଜି ଚଳି ଚଳି ମରୁଛି ଦିବସ ରଜନୀ। ମୋର ସାନ ଭଗିନୀଟା ଆସି ସାଜିଛି ମୋହର ସପତୁଣୀ।
ସାନ୍ତାଣୀ।
ଜାଳିଦେବି ଜୀବନଟା, ଭାଙ୍ଗିଦେବି ଡାଳ, ଭାଙ୍ଗିଦେବି ହାଡ଼ ଗୋଡ଼, ମୁଁ ଅଟେ ପାଷାଣୀର। ଆସିଲା ସେ ଜାଣି ଶୁଣି ବାଦଲ ଖାଇବ ପୁଣି। ବୟସରେ ଭାଗ ନେଲା, କରିଲା ଭାୟାନୀଲ। ଆଜି ପଡ଼ିଛି ସୁଯୋଗ, ଭାଙ୍ଗିଦେବି ତା ପରାଗ। ଆଜି ପଡ଼ିଛି ସୁଯୋଗ, ଭାଙ୍ଗିଦେବି ତା ପରାଗ। ଜାଣିବ ମୋର ଚକ୍ରାନ୍ତ ସତ୍ୟ ଅର୍ଥ ଭଗ୍ନିଲ। ନାଇଁ ନାଇଁ ସୁକୁରି, କେବଳ ତାରି ପାଇଁ, କେବଳ ତାରି ପାଇଁ ମୁଁ ଆଜି ଚଳି ଚଳି ମରୁଛି ଦିବସ ରଜନୀ। ମୋର ସାନ ଭଗ୍ନୀ ହୋଇ ସେ ଆସି ସାଜିଛି ମୋହର ସପତୁଣୀ। ମାରିଦେବି ତାକୁ, ମୁଁ ତାକୁ ଜୀବନରୁ ମାରୁ ମାରୁ ମାରିଦେବି। ଡାକ ସୁକୁରି।
ଡାକୁଛି।
ଆରେ ଡାକୁଛି, ଆରେ ଡାକ ତାକୁ, ଡାକୁଛି।
ଡାକୁଛି। ବିନତା, ଆରେ ବିନତା, ଆଲେ ଅଛୁ କି କୁଆଡେ ମଲୁ ବା? ହଁ, ତୁ କାହିଁକି ମୋ ଡାକ ଶୁଣିବୁ? ତୁ ତ ଏବେ ଆଶ୍ରମର ମାଲିକାଣୀ ନା। ବିନତା, ଆଲେ ବିନତା, ବି ଆଇଲି କିଲୋ ମା, ଆ ଆଲୋ ମା।
ନାନୀ, ତମେ ମତେ ଡାକୁଥିଲ? ନାନୀ, ତମେ ମତେ ଡାକୁଥିଲ?
ହଁ ବିନତା, ମୁଁ ତୋତେ ଡାକୁଥିଲି।
କିନ୍ତୁ କାହିଁକି ନାନୀ?
କାହିଁକି ନା ତତେ ପରା ଦଣ୍ଡେ ନ ଦେଖିଲେ ମତେ ଜମାରୁ ହେଲେ ଭଲ ଲାଗେନି।
ନାନୀ।
ଚାଲିଲୁ, ଆମେ ଜମାରୁ ଡେରି ନ କରି ଆମେ ଶୀଘ୍ର ଶୀଘ୍ର ଯିବା। ଚାଲ ବିନତା, ଆମେ ଜମାରୁ ଡେରି ନ କରି ଆମେ ଶୀଘ୍ର ଶୀଘ୍ର ଯିବା। ଆରେ ଚାଲ କହୁଛି, ଆରେ ଚାଲ।
ଯିବା? କୁଆଡ଼େ ଯିବା ନାନୀ? ହଠାତ୍ ଆମେ ଯିବା କୁଆଡ଼େ?
ମଶାଣି କିଏ ଯିବା? ଆଲେ ହୁଣ୍ଡିଟା ପଚାରୁଛୁ କଣ? ଆମେ ଯେଉଁଆଡ଼େ ଯିବୁ ଆମ ପଛେ ପଛେ, ଆମ ପଛେ ପଛେ ତୁ ଠିକ ସେଇଆଡ଼େ ଯିବୁ।
ନାନୀ।
ଥାଉ ଥାଉ ବିନତା, ତା କଥାକୁ ତୁ ଜମାରୁ ହେଲେ ଧରେ ନା।
ହଁ।
ତା କଥା ଗୁଡ଼ାକ ସବୁବେଳେ ପାଇଁ ସେମିତି।
ନାନୀ। ନାନୀ।
ଚାଲିଲୁ, ଆମେ ଜମାରୁ ଡେରି ନ କରି ଆମେ ଶୀଘ୍ର ଶୀଘ୍ର ଫେରି ଆସିବା। ଚାଲ ବିନତା, ଆମେ ଜମାରୁ ଡେରି ନ କରି ଆମେ ଶୀଘ୍ର ଶୀଘ୍ର ଫେରି ଆସିବା। ଆରେ ଚାଲ କହୁଛି।
ହେଲେ ନାନୀ, ଆମେ ଯିବା ଯେ ହଠାତ୍ ଯିବା କୁଆଡ଼େ ନାନୀ? ହଠାତ୍ ଆମେ ଯିବା କୁଆଡ଼େ?
ଆରେ ଏଇ, ଆଜି ମନଟା ମୋର ଜମାରୁ ହେଲେ ଭଲ ଲାଗିଲାନି।
ନାନୀ।
ଭାବିଲି ଟିକେ ସାଗର କୂଳେ ବୁଲି ଆସିବା ପାଇଁ।
ନାନୀ।
ହେଲେ ଆମେ ଦୁଇ ଜଣ ଯିବା ତା ମତେ ଜମାରୁ ଠିକ ଲାଗିଲାନି।
ନାନୀ।
କେମିତି କହିଲୁ?
ତତେ ଏକୁଟିଆ ଛାଡ଼ି ଆମେ ଦୁଇ ଜଣ କିପରି ଚାଲି ଯାଇଥାନ୍ତୁ? ସେଥିପାଇଁ ଭାବିଲି ତତେ ସାଥିରେ ନେଇ ଟିକେ ସାଗର କୂଳେ ବୁଲେଇ ଆଣିବା ପାଇଁ।
ହେଲେ ନାନୀ, ଅସମୟରେ ମୁଁ ପୁଣି ତୁମ ସାଥିରେ ସାଗର କୂଳକୁ?
ଆ ଲା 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 ଲା, କୋଉଠି ଥୋଇବି? ହଁ, ଆମ ସାଥିରେ ସେ କାହିଁକି ଯିବ? ହଁ, ଆମ ସାଥିରେ ସେ କାହିଁକି ଯିବ ବା?
ଶୁକୁରି।
ସେ ବାପାଜୀ ସାଥିରେ ଯିବ ନା।
ନାନୀ।
ଥାଉ।
ନାନୀ ଦେଖାଉଛି।
ଥାଉ ବିନତା, କହିଲି ନା ସେ ହୁଣ୍ଡିଟା ତା କଥା ଗୁଡ଼ାକ ସବୁବେଳେ ପାଇଁ ସେମିତି।
ନାନୀ।
ଚାଲିଲୁ, ଆମେ ଜମାରୁ ଡେରି ନ କରି ଆମେ ଶୀଘ୍ର ଶୀଘ୍ର ଫେରି ଆସିବା ସେଇ ସାଗର କୂଳକୁ। ଚାଲ ବିନତା, ଆମେ ଶୀଘ୍ର ଶୀଘ୍ର ଫେରି ଆସିବା। ଏଇ, ତୁ କଣ ମୋ ସାଥିରେ ଯିବୁନି?
ନାନୀ।
କହ ବିନତା, ତୋ ବଡ଼ ଭଗ୍ନୀ କଦ୍ରୁ ସାଥିରେ ତୁ କଣ ସାଗର କୂଳକୁ ବୁଲିବା ପାଇଁ ଯିବୁନି?
ଯିବି ନାନୀ।
ବିନତା।
ତୁମ ସାଥିରେ ସାଗର କୂଳକୁ ନା ମୁଁ ନିଶ୍ଚୟ ବୁଲିବାକୁ ଯିବି।
ବିନତା।
କାହିଁକି ନା ତମେ ପରା ହେଉଛ ମୋହର ବଡ଼ ଭଗ୍ନୀ।
ବିନତା।
ତମେ ପୁଣି ହେଉଛ ମୋ ମାତା ସମାନ। ତୁମ କଥା ମୁଁ କେବେ ଅମାନ୍ୟ କରିପାରେ?
ବିନତା।
ଯିବି ନାନୀ, ତୁମମାନଙ୍କ ସାଥିରେ ମୁଁ ସାଗର କୂଳକୁ ନିଶ୍ଚୟ ବୁଲିବାକୁ ଯିବି।
ସତ କହୁଛୁ?
ସତ କହୁଛି ନାନୀ, ମୋ ସାଥିରେ ନା ନିଶ୍ଚୟ ଯିବି।
ଏଇ।
ନାନୀ।
ତୁ ମୋ ସାଥିରେ ସେ ସାଗର କୂଳକୁ ବୁଲିବା ପାଇଁ ଯିବୁ?
ଯିବି ନାନୀ, ନିଶ୍ଚୟ ଯିବି।
ଏଇ, ତାହେଲେ ଆମେ ଆଉ ଜମାରୁ ହେଲେ ଡେରି ନ କରିବା। ଯେତେ ଶୀଘ୍ର ପାରିବା ସନ୍ଧ୍ୟା ନ ହେବା ପୂର୍ବରୁ ଆମେ ସାଗର କୂଳ ବୁଲି ଶୀଘ୍ର ଶୀଘ୍ର ଫେରି ଆସିବା। କଣ କହୁଛୁ? ଆରେ ଏଇ, ଆଲୋ ହାଁଟା କରି ଅନେଇଛୁ କଣ?
ସାନ୍ତାଡ଼ି।
ଆରେ ଚାଲ, ସନ୍ଧ୍ୟା ନ ହେବା ପୂର୍ବରୁ ଆମେ ତିନି ଜଣ ଯାକ ସେ ସାଗର କୂଳରୁ ବୁଲାବୁଲି କରି ଫେରି ଆସିବା।
ଚାଲ।
ତମେ ଠିକ କହିଛ ନାନୀ।
ବିନତା।
ତମେ ସମ୍ପୂର୍ଣ୍ଣ ଭାବେ ଠିକ କହିଛ।
ବିନତା।
ଚାଲ, ଆଉ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଯିବା ସେଇ ସାଗର କୂଳ।
ତେବେ ଠିକ ଅଛି।
ସନ୍ଧ୍ୟା ହେବା ପୂର୍ବରୁ ଆମେ ବୁଲାବୁଲି କରି ଗୃହକୁ ନିଶ୍ଚୟ ଫେରି ଆସିବା।
ଠିକ ଅଛି।
ଆସ ନାନୀ, ଆଉ ବିଳମ୍ବ ନ କରି ଶୀଘ୍ର ଯିବା।
ଚାଲ କହୁଛି।
ଆସ ନାନୀ, ଆସ।
ଶୀଘ୍ର ଚାଲ।